ଆଉ କେତେ ଦିନ ବା ଗୁହାରି କରିଥାନ୍ତେ? ଅଭିଯୋଗ କରି କରି ଥକି ପଡ଼ିଲେ ଗ୍ରାମବାସୀ। ଶେଷରେ ଭାଙ୍ଗି ଯାଇଥିବା ପୋଲ ଉପରେ ନିଜସ୍ୱ ଉଦ୍ୟମରେ କାଠରେ ଅସ୍ଥାୟୀ ପୋଲ ନିର୍ମାଣ କଲେ ଏହି ଗ୍ରାମବାସୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ କୁଳିଅଣା ବ୍ଲକର ବଳରାମପୁର ଗାଁରେ। ସୂଚନା ମୁତାବିକ, ଏହି ଗାଁରେ ପ୍ରାୟ 150ରୁ 200 ଲୋକ ବସବାସ କରୁଥିବା ବେଳେ ସମସ୍ତେ ଦିନ ମଜୁରିଆ ଅଟନ୍ତି। ଏହି ଗାଁରୁ ଅନ୍ୟ ପାଞ୍ଚଟି ଗାଁ ଖଇରବଣି, ପୁରୁଣାପାଣି, ମୁଣ୍ଡାକଟା, କୋରକୋଚିଆ, ବୈଦପୁରକୁ ସଂଯୋଗ କରୁଥିବା ବଳରାମପୁର ପୋଲଟି ଦୀର୍ଘ 8ରୁ 10 ବର୍ଷ ହେବ ଭାଙ୍ଗି ଯାଇଥିଲା। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନଥିଲେ। ତେବେ ବର୍ତ୍ତମାନ ଗ୍ରାମବାସୀ ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ କାଠ ପୋଲ ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି।
ଆମ ସେପାର ରହିଲା ହାଇସ୍କୁଲ ଛୁଆ, ଏପାର ହାଇସ୍କୁଲ ପୁରୁଣାପାନି ତ ସେପାର ଛୁଆ ହାଇସ୍କୁଲ ଆସିବାକୁ ହଇରାଣ ହେଉଥିବାରୁ ଆମେ ଏଇ ପୋଲ କରୁଛୁ। 12-13 ବର୍ଷ ପାଖାପାଖି ହେବ। ମାନେ ମାଟି ଦଉଛନ୍, ଭାଙ୍ଗି ଯାଉଛି ବେଳକୁ, ଆଉ ପୁଣି ଆଉଥରେ ମାଟି ଦେଇକିରି କରିକିରି ପୁଣି ବର୍ଷା ପବନ ବର୍ଷା ଆସୁଛି, ଭାଙ୍ଗି ଦଉଛନ୍। ଆଉ ପୁଣି ଏଇ ପାଣି ସ୍ଥିତି ଦୋଷରୁ ଆମେ ଏଇଟା କରିଦେଉଛୁ ପୋଲଟା। ଆଉ ଆମ ସରପଞ୍ଚକୁ ଦେଇଥିଲେ, ୱାର୍ଡ଼କୁ ଦେଇଥିଲେ, ଆଉ ସେ ପିଏସ୍କୁ ବି କୁହା ହେଇଥିଲା। ଆଉ ତାଙ୍କ ତ କହୁଛନ୍ତି ଆଜି କରବା କାଲି କରବା କହିକି ରହିଛି 12 ବର୍ଷ। ସରକାରକୁ କହିବା ଚାହୁଁଛି, ଆମ ଏଇ ପୋଲଟା ହେବା ଦରକାର ଆମର।
ଆମର ପୋଲ ଭାଙ୍ଗିବା ଯୋଗୁରୁ ଅବଜେକ୍ସନ୍ କରାହେଇଛି ସରକାରମାନଙ୍କୁ। ବହୁତ ଥର ଆମେ କହିଛୁ, PS, sarpanch, ward, ଆପଣଙ୍କର ଇଏ ଯେ ବ୍ଲକର ଲୋକମାନଙ୍କୁ ସମସ୍ତେ ଆମକୁ କହିଥିଲେ, ଅଫିସରମାନଙ୍କୁ। ତାପରେ କହିଲେ, ବାରମ୍ବାର ଆମେ କହିଲେ ଯେ ପୋଲଟା କରିଦଉନ୍, ଯେ ହଁ ହାଁ କରିବେ, ସବୁବେଳେ ଆସିବେ, ଫଟୋ ଉଠେଇକିରି ପଳେଇବେ। ଆଜି ଏଇ ବର୍ଷ ହେବ, ଆର ବର୍ଷ ହେବ ହେଇକିରି ଆଜି 12-13 ବର୍ଷ ହେଇଗଲା। ତେଣୁକରି ସ୍କୁଲ ଛୁଆମାନେ ବି ବହୁତ ହଇରାଣ।
ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗ୍ରାମବାସୀଙ୍କୁ ବାବା ମିଳୁଥିବା ବେଳେ ପ୍ରଶାସନକୁ ଘୋର ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀମାନେ। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ଆଉ କେତେ ଦିନ ହାତ ବାନ୍ଧି ବସୁଛି। ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।